ବିନା ଦୋଷରେ ତୁମଠାରୁ ଦେବଦାସୀ ସେବାକୁ ପ୍ରତ୍ୟାହାର କରି ନିଆଯାଇଛି।
ହଁ ପ୍ରଭୁ।
ଶ୍ରୀମନ୍ଦିରରେ ନୃତ୍ୟ ପରିବେଷଣ କରିବାର ଅଧିକାର ରାଜାଦେଶରେ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି।
ହଁ ପ୍ରଭୁ।
ସମସ୍ତଙ୍କ ଆଖିରେ ତୁମେ ଆଜି ଜଣେ ଚରିତ୍ର ପତିତା।
ପ୍ରଭୁ ଅନ୍ତର୍ଯାମୀ।
ବ୍ୟସ୍ତ ହେବାର କିଛି ନାହିଁ ଲାବଣ୍ୟ, ସବୁ କିଛି ଠିକ ହେଇଯିବ। ଆଉ ସତ୍ୟ ଦିନେ ନା ଦିନେ ନିଶ୍ଚୟ ପ୍ରକାଶ ପାଇବ। ଉତ୍କଳର ଗଜପତି ସେ କଣ ବୁଝିବ ମୋର ଲୀଳା? ହୁଏତ ସେମାନଙ୍କ ଆଖିରେ ମୁଁ ଏକ ହସ୍ତପଦ ବିହୀନ ନିର୍ଜୀବ ପ୍ରତିମା। ଶ୍ରୀମନ୍ଦିରରେ ତୁମର ନୃତ୍ୟ ପରିବେଷଣ ବନ୍ଦ ହେଇଗଲେ ବି ଦୁଃଖ କରିବାର କିଛି ନାହିଁ ଲାବଣ୍ୟ। ତୁମର ଏଇ କୁଟୀର ହେବ ମୋ ପାଇଁ ଶ୍ରୀମନ୍ଦିର। ମୁଁ ଆସିବି ଲାବଣ୍ୟ, ମୁଁ ନିଶ୍ଚୟ ଆସିବି। ଠିକ ବଡ଼ ସିଂହାର ବେଶର ପରେ ପରେ।
ଭାଗ୍ୟ କଣ ମୋର ହବ ପ୍ରଭୁ? ଶ୍ରୀମନ୍ଦିର ଛାଡ଼ି ତମେ ଏଇଠିକି ଆସିବ, ତା ପୁଣି ଏଇ ବିନା ଦେବଦାସୀର ନୃତ୍ୟ ଦେଖିବାକୁ।
ମୁଁ ଆସିବି ଲାବଣ୍ୟ, ମୁଁ ନିଶ୍ଚୟ ଆସିବି। ଯେତେ ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ନୃତ୍ୟ ପରିବେଷଣ କରିବାର ଅଧିକାର ତୁମକୁ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଆସିବି। ନାଚ ନାଚ ଲାବଣ୍ୟ, ଆଜି ପରା ରାସ ପୂର୍ଣ୍ଣିମା, ନାଚ।
ହଁ।
ଟାଇମରେ ପୁରା ବିଜିଏମ୍ ବାଜିଲା ନା, ବଜଉଛି କିଏ ବଜଉଛି ଆଗରେ କିଏ ବସିଥାନ୍ତା?
ନା ନା,
ଠିକ ଅଛି।
ଅପୂର୍ବ ତୁମର ନୃତ୍ୟ କଳା ଲାବଣ୍ୟ। ବିଶ୍ୱମୋହିନୀ ଦେବୀ ଉର୍ବଶୀଙ୍କ ଭଳି ତୁମେ ହେବ ଏ ମର୍ତ୍ତ୍ୟର ଉର୍ବଶୀ। ମାଗ ଲାବଣ୍ୟ, ମାଗ, ଯାହା ତୁମର ଇଚ୍ଛା ନିସଙ୍କୋଚରେ ପ୍ରକାଶ କର।
ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ତମ କରୁଣାର ଅମୃତ ହିଁ ମୋ ପାଇଁ ଯଥେଷ୍ଟ। ଖାଲି ଖାଲି ଏତିକି ଦୟା ରଖିଥିବ ପ୍ରଭୁ, ଯୁଗେ ଯୁଗେ ମୁଁ ନାଚୁଥିବି ଆଉ ତୁମେ ଏମିତି ଦେଖୁଥିବ।
ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଲାବଣ୍ୟ। ଅନନ୍ତ ଯୁଗର ଇତିହାସ ପୃଷ୍ଠାରେ ତୁମର ନାମ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ, ତାହା ପୁଣି ସ୍ୱର୍ଣ୍ଣ ଅକ୍ଷରରେ। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆରେ ମୁଁ ଥିବି, ସେତେ ଦିନ ପର୍ଯ୍ୟନ୍ତ ତୁମର ସ୍ମୃତି ଅମର ହୋଇ ରହିବ, ଅମର ହୋଇ ରହିବ ଦେବଦାସୀ ଲାବଣ୍ୟର। ଲାବଣ୍ୟ, ମତେ ଭାରି ଭୋକ କରୁଛି, କିଛି ଖାଇବାକୁ ଦେଇପାରିବ?
ଖାଇବେ ପ୍ରଭୁ, ଖାଇବେ ପ୍ରଭୁ। ମୋ ଘରେ ଆପଣ ଅନ୍ନ ଭୋଜନ କରିବେ?
କାହିଁକି ଲାବଣ୍ୟ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
ତମ ସ୍ୱାମୀକୁ କଣ ତୁମେ ଗୁଣ୍ଡେ ଖାଇବାକୁ ଦେଇପାରିବନି?
ପ୍ରଭୁ।
ଜାଣିଛ ଲାବଣ୍ୟ, ମୁଁ ଭାରି ସ୍ନେହ ଦେଖାଏ। ମତେ ଯିଏ ଟିକିଏ ସ୍ନେହ ଦିଏ, ମୁଁ ତା ସ୍ନେହ ଡୋରିରେ ବାନ୍ଧି ହେଇଯାଏ। ସେଇଥିପାଇଁ ତ୍ରେତୟା ଯୁଗରେ ଭକ୍ତ ଶବରଣୀ ହାତରୁ ତା ଅଇଁଠା କୋଳିକୁ ହସି ହସି ଖାଇଥିଲି।
ହଁ ପ୍ରଭୁ।
ଆଉ ଦ୍ୱାପର ଯୁଗରେ ଭକ୍ତ ସୁଦାମା ହାତରୁ ତା ଖୁଦ ଭଜାକୁ ବି ଖାଇଥିଲି।
ହଁ ପ୍ରଭୁ।
ମୋ ପାଖେ ଭେଦଭାବ କିଛି ନାହିଁ ଲାବଣ୍ୟ। ଦିଅ, କ୍ଷୁଧା ଆଉ ସହ୍ୟ କରି ହେଉନି।
ଖାଇବେ ପ୍ରଭୁ, ଖାଇବେ ପ୍ରଭୁ। ପ୍ରଭୁ ସକାଳେ ଖାଇବେ। ଅଦା ହେଙ୍ଗୁ ପକା ଖେଚୁଡ଼ି କରିଛି ଆଉ ତା ସାଙ୍ଗରେ ଡାଲେମା। ହେଲେ ଏଇଆକୁ କଣ ପ୍ରଭୁ ଖାଇବେ?
ଦିଅ ଦିଅ ଲାବଣ୍ୟ, କ୍ଷୁଧା ଆଉ ସହ୍ୟ କରି ହେଉନି।
ହଁ ପ୍ରଭୁ, ଆଣୁଛି ପ୍ରଭୁ, ଆଣୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଉ। ଦେଖି ଦେଖି ସେଠି ବୋଧେ ଲାଗିଥିବ, ଗୋଟେ ବକ୍ସ ଲାଗୁଛି।
ସତରେ ଲାବଣ୍ୟ, କି ସୁନ୍ଦର ରାନ୍ଧିଛ ତୁମେ! ଖେଚେଡ଼ିରେ ଭରି ରହିଛି ଅମୃତର ସ୍ୱାଦ, ଆଉ ଡାଲମାରେ ଭରି ରହିଛି ଏକ ମନମୁଗ୍ଧକର ବାସ୍ନା।
ସେ ଗୋଟେ ଦେଲି, ସେ ଗୋଟେ ଧରିକି ଯାଉଛି ଏଇଟା।
ଲାବଣ୍ୟ, ବିଶ୍ୱାସ କର ଲାବଣ୍ୟ, ଅନେକ ଦିନ ପରେ ଆଜି ମୁଁ ଗୁଣ୍ଡାଏ ତୃପ୍ତିରେ ଭୋଜନ କଲି।
ପ୍ରଭୁ, ସରପୁଳି ପଙ୍କୁଡ଼ି ଯୋଉ ପାଟିକୁ ରୁଚେ ନା, ସେଇ ପାଟିକୁ ଲାବଣ୍ୟର ବଗୁଡ଼ା ଖେଚୁଡ଼ି ଭଲ ଲାଗିଲା।
ମୁଁ ତୁମକୁ ଥରେ କହିଛି ଲାବଣ୍ୟ, ମୁଁ ତୁମକୁ ଭଲ ପାଏ, ତୁମକୁ ପ୍ରେମ କରେ। ତୁମର ନିଷ୍ପାପ ମନର ପବିତ୍ରତା ନିକଟରେ ମୁଁ ଧରା ଦେଲି। ତୁମେ ଯାହା ରାନ୍ଧିଲେ ତାହା ହେବ ମୋ ପାଇଁ ଅମୃତ। ମୁଁ ଏବେ ଆସୁଛି ଲାବଣ୍ୟ, ତୁମେ ଯାଅ ବିଶ୍ରାମ ନିଅ।
ଚାଲିଯିବେ ପ୍ରଭୁ।
ମୁଁ ଆସିବି ଲାବଣ୍ୟ, ତମେ ମତେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସିବି। ଆରେ, ହାତରେ ଏଇଟା କଣ ଧରିଛ?
ବିଡ଼ିଆ।
ଦିଅ। ଲାବଣ୍ୟ, ନିଅ ନିଅ।
ନା ପ୍ରଭୁ।
ନିଅ। ମୁଁ ଏବେ ଆସୁଛି ଲାବଣ୍ୟ।
ଏଇଟା ତିନିଟା ମେନ୍ ମେନ୍ ଥିଲା।
ଶୁଣ ମହାରାଜା ପ୍ରତାପରୁଦ୍ର, ଲାବଣ୍ୟ ନିଷ୍ପାପ, ଗଙ୍ଗା ଜଳ ଭଳି ନିର୍ମଳ ଆଉ ପୂଜା ଫୁଲ ପରି ପବିତ୍ର। ସେ ମୋର ପରମ ଭକ୍ତ, ଆଉ ମୁଁ ହେଉଛି ତାର ପ୍ରାଣର ଏକମାତ୍ର ଆରାଧ୍ୟ ଦେବତା। ତାର ଆତ୍ମା ମୋ ସହିତ ଲୀନ ହୋଇଯାଇଛି। ତାର ପ୍ରେମ, ତାର ନିଷ୍ଠା ଅତୁଳନୀୟ। ସେ ବିଶ୍ୱବନ୍ଦ୍ୟା।
ମୋର ପ୍ରାଣ, ସେ ମୋର ଦାସୀ, ଦେବଦାସୀ।